କହୁଛି ବାଡ଼େଇ ପକେଇବି। ମୁଁ କହିଲି, ମୁଁ ଆଜି ବାଡ଼େଇବି। ହଜାର ହଜାର ଟଙ୍କା କେତେ ସବୁ ଦେଲାଣି। ବାପାକୁ ଦେଖୁନୁ। ଆସ, ମୁଗ ଉପାଡ଼ିବ ଚିନୁ ତୁ। ସଇଲା। ବିଲ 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 ଟିକେ ଦେଖିବୁ ଭଲ। ବିଲ ବିଲ ଗାଡ଼ିଟା ନଉଛି, ଗାଡ଼ିଟା କର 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 ବୁଲେଇବ। ବାପା ତାକୁ ଭଲ ଲାଗୁଛି। 2 ମିନିଟ୍ କଣ କହିଛି କରିବାକୁ, କରିକି ପଠେଇଦେ।
ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୋତେ କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଦେଇଙ୍କର ବିଲ ଦେଖିକିରି ଆଉ ତାଙ୍କର ବିଲରେ ମୁଗ। ଏବେ ସବୁଆଡ଼େ ହେଉଛି ମୁଗ ଉପଡ଼ା ଉପୁଡ଼ି ସମୟ, ମାନେ ସରିଲାଣି। ମୋ ଶାଶୁ ଘରେ ସରିଲାଣି, ମୋ ଶାଶୁ ଘରେ ପୁରା ଅମଳ ସରିଲାଣି। ଦେଇଙ୍କର ବି ସରିଥାନ୍ତା, ଦେଇ ଯେଉଁ ଭୁବନେଶ୍ୱରରେ ରହିଗଲେ ତାଙ୍କର ଲେଟ୍ ହେଇଯାଇଛି। ଯାହାର ହେଉଥିବ କହିବେ, ଆଉ କେମିତି ଲାଗିଲା ଭିଡ଼ିଓ କହିବେ। କିଛି ଜଣ କମେଣ୍ଟ କଲେ ଯେ ଦେଇଙ୍କ ଗାଁ ଭିଡ଼ିଓ ଦେଖାନ୍ତୁ। ତ ଯେତିକି ଯାହା ପସିବୁଲ୍, ଦେଇ ତ ଏବେ ପୁରା ବିଜି ରହୁଛନ୍ତି। ଗଲା ପରେ ପରେ ତାଙ୍କର ଏଇ ଯେଉଁ ମୁଗ ଉପଡ଼ା ଉପଡ଼ି ସରିନଥିଲା, ତ ସେଇ କାମରେ ସେ ଏବେ ପୁରା ବ୍ୟସ୍ତ ରହିଛନ୍ତି। ସେଥିପାଇଁକା ମୋତେ ସେଇ ଭିଡ଼ିଓ ଦେଲେ। ମୁଁ କହିଥିଲି, ମୁଁ କହିଲି ମୁଁ ମୋ ସବସ୍କ୍ରାଇବରଙ୍କ ସହିତ ସେୟାର କରିବି, ତୁମେ କେମିତି କ'ଣ ତୁମ ଲାଇଫଷ୍ଟାଇଲ୍ ଟିକେ ଦେଖାଅ। ତ ତାଙ୍କ ଲାଇଫଷ୍ଟାଇଲ୍ ଏଇଟା ଗୋଟେ ଦେଖେଇଲି ଆପଣମାନଙ୍କୁ ଯେ ତାଙ୍କ ଡ୍ୟୁଟି ହେଲା ଏଇଆ, ତାଙ୍କ ଘରେ ମୁଗ ବିଲ ବାଡ଼ି କାମ, ଗାଈ ଗୁହାଳ କାମ, ରୋଷେଇବାସ, ଘର କାମ, ଏସବୁ ତାଙ୍କର। ତ ଆପଣମାନଙ୍କୁ କିଛି ସେୟାର କଲି, କେମିତି ଲାଗିଲା କହିବେ। ମୁଁ ତ ବହୁତ ଏନ୍ଜୟ କରିଥିଲି ଦେଇଙ୍କର ଏଇ ବିଲର ଦେଖିକିରି ମୁଗ ଉପଡ଼ା ଉପଡ଼ି, ବହୁତ ବଢ଼ିଆ ଲାଗିଲା। ତ ଆପଣଙ୍କ ସହିତ ସେୟାର କରିଦେଲି, କେମିତି ଲାଗିଲା କହିବେ। ଆଉ ତ ଏଠି ମୁଁ ସନ୍ଧ୍ୟାରେ ହଜବେଣ୍ଡଙ୍କ ପାଇଁ, ହଜବେଣ୍ଡଙ୍କର ଟିକେ ଦେହ ଖରାପ ହେଇଥିଲା କାଲି, ମାନେ ପେଟ ଖରାପ ହେଇଥିଲା, ଦେଖିଥିବେ ବଡ଼ ଭଉଣୀର ବ୍ଲଗ୍ରେ। ତ ସେଥିପାଇଁ ତ ନୁହଁ, ତାପରେ ମୋ ମନ ବହୁତ ଖରାପ ହେଇଯାଇଛି ଏବେ, ପୁରା ଗୁମସୁମ ଗୁମସୁମ। ଆପଣମାନେ କହୁଛନ୍ତି ଯେ କେବଳ ମୋ କଣ୍ଡିସନ୍ ପାଇଁ, କେବଳ ମୋ କଣ୍ଡିସନ୍ ପାଇଁ ନାହିଁ, ମୁଁ କହିବାକୁ ଭୁଲିଗଲି ଯେ ଆମେ ନା ବେଳେବେଳେ ମନ ବିଚଳିତ ହୁଏ ସବୁ କିଛି ଦେଖିକିରି ଦୁନିଆର ହାଲଚାଲ। ତ ସେଇଥିପାଇଁ ହିଁ ମୋ ମନ ପୁରା ଗୁମସୁମ ଗୁମସୁମ। ଯେତେବେଳେ ସବୁ ବଡି, ଡେଡ଼୍ ବଡ଼ି ସବୁ ଲାଇନ୍ରେ ଲାଗିଛି ଆଉ ମାନେ ସତ୍କାର ପାଇଁ, ସେତିକି ସବୁ ଦେଖିଲେ ସବୁ ମନ ଖରାପ ହେଇଯାଉଛି। ନୁହେଁ ଯେ କେବଳ ମୋ ପାଇଁ, ଟୋଟାଲ୍ ଦୁନିଆ ପାଇଁ ଏବେ ମୁଣ୍ଡ ଖରାପ ଅଛି। ସବୁକିଛି ନର୍ମାଲ୍ ହେଲେ ଭଲ ଲାଗିବ। ତ ଏଠି ପିଜୁଳି କାଟିକିରି ଲୁଣ ପକେଇକିରି ଫଳ ମଗେଇଥିଲି। ଇଏ ଗୋଟେ ଦିନ ପୁରା ଲୁଜ୍ ମୋସନ୍, ପତଲା ଝାଡ଼ା ହେଉଥିଲେ, ସେଥିପାଇଁକା ଗୋଟେ ଦିନ ମିନ୍ସ ଚାରିଥର ଖଣ୍ଡେ ହେଇଛନ୍ତି। ତ ସେଥିପାଇଁ ତାଙ୍କ ଦେହ ଟିକେ ୱିକ୍ ୱିକ୍ ଲାଗୁଥିଲା। ତ ମୁଁ ଟିକେ ଫଳ ମଗେଇଥିଲି। ଆଉ ଲାଷ୍ଟ ଟାଇମ୍ ଫଳ ସାଲାଡ଼ ଖାଇଥିଲୁ ମାର୍କେଟ ବିଲ୍ଡିଂରେ, ସେଇଟା ବହୁତ ଭଲ ହେଇଥିଲା, ମନେ ପଡ଼ୁଥିଲା। ତ ଘରେ ଟିକେ ବନେଇବି ବୋଲି ଭାବିଥିଲି। ତ ଆମ୍ବ ଆଉ କଦଳୀ ଫଦଳୀ ସବୁ ମଗେଇଥିଲି, କିନ୍ତୁ ଆମେ ଖାଲି ଏଠି ପିଜୁଳି ଖାଉଛୁ। ଚାରି ଜଣଙ୍କ ପାଇଁ ଆଣିଥିଲି, କିନ୍ତୁ ବର୍ଷା କହିଲା ମୋତେ ଭୋକ ହେଉନି। ବର୍ଷା ଜାଣିଥିବେ ଭାତର ଦିବାନୀ, ତ ତାକୁ ଭାତ ଯଦି ସେ ଖାଏ ତ ଭଲସେ ଖାଏ।
ତ ତାକୁ ଭୋକ ନାହିଁ। ମୁଁ ଏଠି ବାପା ଝିଅଙ୍କୁ ଦେଇଛି, ତ ପ୍ଲସ୍ ମୁଁ ବି ଖାଉଛି। ଦୋକାନରେ ଯେମିତି ଏମିତି ଟୁଥପିକ୍ ଲଗେଇକିରି ଖାଆନ୍ତି, ସେମିତି ଖାଇଲେ ମୋତେ ଟିକେ ଭଲ ମଜା ଲାଗେ। ସେଥିପାଇଁକି ମୁଁ ଟୁଥପିକ୍ ଲଗେଇକିରି ଏମାନଙ୍କୁ ଦେଇଛି। ତ ଟିଭିରେ ଚାଲିଛି ନ୍ୟୁଜ୍ ପ୍ଲସ୍ IPL game, ତ ଏଇସବୁ ଚାଲିଛି। ମହାରାଣୀ ଶାହରୁଖ ଖାନଙ୍କୁ ଦେଖିକି, ଆନିମେସନ୍ ବାଲା ଦେଖିକିରି ହସୁଛି। ତ ଫ୍ରେଣ୍ଡସ୍, ଆଉ ଏବେ ମୋତେ ଭଲସେ ଇଚ୍ଛା ହେଉନି କିଛି ବ୍ଲଗ୍ କରିବା ପାଇଁକା। ତ ଆପଣମାନେ ମିସ୍ କରିବେ ବୋଲିକା ମୁଁ ଯାହା ହଉ ତାହା ହଉ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏନ୍ଜୟ କରିନେବେ ଫ୍ରେଣ୍ଡସ୍। ଆଉ ତ ଫ୍ରେଣ୍ଡସ୍, ଏଇଠି ତାପରେ ପିଜୁଳି ଦେଇସାରିଲି। ସେ ତାଙ୍କ ପାଇଁ କହିଲେ ଯେ ମୁଁ ଚୁଡ଼ା ମିକ୍ସଚର୍ ଖାଇବି ଟିକେ, ମଝିରେ ମଝିରେ ଇଚ୍ଛା ହୁଏ ନା। ତ କହିଥିଲେ ମୋ ପାଇଁ ଏଇଟା ମଗେଇବୁ। ତ ମୁଁ ଏଇଟା ମଗେଇଥିଲି ଦେଇ ହାତରେ ସବୁ। ତ ତାଙ୍କୁ ଏଇଠି ଟିକେ କାଟିକି ଦେଉଛି। ଚା ଫା ଆମେ ପିଉନୁ। ମୁଁ ତ ଚା ପିଉନଥିଲି, ମଝିରେ ଥରେ ପିଇଦେଲି। ମୋର ଚାଲିଛି ସେମିତି, ମୁଁ ଥରେ ପିଇଦେଲି ମାନେ ମୋର ଗୋଟେ ଅଜୀବ ପ୍ରକାର ହେଉଛି। ମୋ କଥା ଛାଡ଼ନ୍ତୁ, ମୋ କଥା ଏବେ କହିବିନି। ତ ଚା ଆମେ ପିଇବୁନୁ। ମ୍ୟାଙ୍ଗୋ ମିଲ୍କ ସକାଳେ ବନିଥିଲା, ତାକୁ ଟିକେ ଟିକେ ଆମେ ପିଇ ଦେଇଛୁ। ତ ଚା ଫା ପିଇବୁନୁ। ଆଙ୍କୁ ପୁଣି ମୁଁ ଦେଲି ଏବେ ଚୁଡ଼ା ମିକ୍ସଚର୍ ଟିକେ ଚୋବେଇବେ। ଆଉ ଘରେ ବସିଲେ କ'ଣ ଖାଇବା ପିଇବା ତ ଲାଗି ରହିବ ମେନଲି, ଆଉ ଯାହା ଯାହା କାମ ଛାଡ଼ନ୍ତୁ, କିନ୍ତୁ ଘରେ ବସିଲେ ମେନ୍ ହେଲା ଖାଇବା ପିଇବା ଆଉ ମଜାମସ୍ତି ଏଇଆ। ଆଉ କିନ୍ତୁ ମଜାମସ୍ତି ଆରଥରକର ଲକଡାଉନ୍, ମୋର ଯେମିତି ସବସ୍କ୍ରାଇବର ସେଲିନା କହିଲେ ଯେ ଆରଥରକ ଲକଡାଉନରେ ତୁମେ ଧୁମ୍ ଖାଇଥିଲ। ଇଏ ସତରେ ଧୁମ୍ ଖାଇଥିଲୁ, ଧୁମ୍ ଖାଇଥିଲୁ। କିନ୍ତୁ ଏଥରକ ଖାଇଲେ ହେବ, କିନ୍ତୁ ମୁଡ଼୍ ହେଉନି ନା ମନ ଭଲ ଲାଗୁନି ଆଉ ଆଗ ଭଳିକା। ଭାବିଥିଲୁ ଯେ ପଳେଇବ କରୋନା, କିନ୍ତୁ ଆଉ ଏମିତି ଲାଗି ରହିଲେ ଆଉ କ'ଣ ମନ ଭଲ ରହିବ କି? ପିଲା ସ୍କୁଲ କଲେଜ ସବୁ ବନ୍ଦ ବାନ୍ଦ, ନର୍ମାଲ ଲାଇଫ୍ ନାହିଁ, ତ କେମିତି ଲାଗିବ? ତ ମୁଁ ଆସିଗଲି ଏଠି ଝିଅକୁ ପଢ଼ାଇବା ପାଇଁ। ତା'ର ନୂଆ ବୁକ୍ସ ପଟା ଆସିଛି, ତାକୁ ଟିକେ ବୁଝେଇବା ପଢ଼େଇବା ଦରକାର। ତ ତାକୁ ଏବେ ମ୍ୟାଥ୍ ଏବେ ପଢ଼େଇବି। ତା କ୍ଲାସ୍ରେ ଯାହା ହେଇଛି ତାକୁ ମୁଁ ଏବେ ସବୁ ବୁଝେଇକି ତାକୁ କରେଇବି ଏଇନେ। ତାପରେ ରୋଷେଇବାସ ଦେଖିବା। ଛୋଲେ ଭିଜେଇଛି, ଛୋଲେ ବନିବ ରାତିରେ। ये देखो कैसे पढ़ाई हो रही है। पढ़ाई और खिलाई खेलना एक साथ हो रही है। ଦେଖନ୍ତୁ ଆମ ମହାରାଣୀଙ୍କର କେମିତି ଚାଲିଛି। ମୁଁ ୟୋଗା କରୁଥିଲି ସନ୍ଧ୍ୟାରେ, ୟୋଗା ମ୍ୟାଟ୍ଟା ଏଇଠି ପଡ଼ିଥିଲା, ଆସିକିରି ଘର କରିକି ତା ଭିତରେ ଖେଳୁଛି। ସେପଟରେ ପଢ଼ିକିରି ଆସିଲା ପୁଣି ଏପଟକୁ। ଏପଟରେ କାହିଁକିନା ବଢ଼ିଆ ପବନ ହେଉଛି, ଏତେ ସୁନ୍ଦର ଏପଟରେ ପବନ ହେଉଛି। ତ ଆମେ କହିଲୁ ଯେ ସେପଟେ ଚାଲ, ଫ୍ୟାନ୍ ଫ୍ୟାନ୍ ବନ୍ଦ କରିଦେଇ ବାଲକୋନି ପଟକୁ ଯିବା। ମୁଁ ଏଇଠି ମୋ ରୁମ୍ରେ କାମ କରିବି, ଆଉ ତାପରେ ରୋଷେଇ ହେବ ଆଉ ଟିକେ ପରେ। ଇଏ ଏଇଠି ପଢ଼ାଇ କରିବ ଆଉ ଏଇଠି ଖେଳିବ। ବହୁତ ଜୋର ପବନ ହେଉଛି ଆଉ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଇଏ ହେଉଛି ନେକ୍ସଟ ଡେ ମର୍ଣ୍ଣିଂ, ମାନେ ଆଜି ସକାଳୁ। କାଲି ରାତିରେ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। ଛୋଲେ ଦେଇ ଆସି ବନେଇଲା, ରାତିର ଖାଇବା ଟୋଟାଲି ଦେଇ ବନେଇଦେଲା। ମୁଁ ଆଉ କୁହୁ ପଢ଼ାରୁ ଆଉ ଉଠି ପାରିଲିନି କି ବ୍ଲଗ୍ ବି ଆଉ କରିପାରିଲି ନାହିଁ। ତ ଆଜି ସକାଳୁ ଦେଖନ୍ତୁ ମେଡ଼ିସିନ ନେଇଯାଇଛି, ଥାଇରଏଡ଼ ମେଡ଼ିସିନ। ତାର ଘଣ୍ଟେ ପରେ ପରେ ମୁଁ ଏଠି ଲେମ୍ବୁ, ହନି ଆଉ ଉଷୁମ ପାଣି ପିଉଛି। ଆଉ କିଛି ତ ମୁଁ କଣ୍ଟିନ୍ୟୁ କରିପାରେନି। ଦେଖିବା ଏଇଟା କେତେଦିନ କରୁଛି ଆଉ ରେଜଲ୍ଟ କ'ଣ ହେଉଛି। କିଏ ପେଷ୍ଟ କାଟିକିରି ୟୁଜ୍ କରନ୍ତି, ସତ ସତ କହିବେ। ଆଜି ମୁଁ ଜାଣିବି ଯେ ମାନେ ସତ କହନ୍ତି ବୋଲି, ନହେଲେ କହିବି ଯେ ମିଛ କହନ୍ତି। କିଏ କିଏ ପେଷ୍ଟ ସରିଗଲେ ଚିପିକିରି ପୁରା ୟୁଜ୍ କରନ୍ତି, ପ୍ଲସ୍ ତାକୁ କାଟିକିରି ବି ୟୁଜ୍ କରନ୍ତି ନା ଫୋପାଡ଼ି ଦିଅନ୍ତି? କିଏ କିଏ ଏମିତି ସରିଗଲେ ଫୋପାଡ଼ି ଦିଅନ୍ତି? ଆମର ତ ମ୍ୟାକ୍ସିମମ୍ ଟାଇମ୍ କାଟୁ, ଆଉ ବେଳେବେଳେ କେତେବେଳେ ଫୋପାଡ଼ି ଦେଉ। ଏମିତି ଦୁଇଟା କଥା, ବେଳେବେଳେ ଫୋପାଡ଼ି ଦେଉ ଆଉ ବେଳେବେଳେ ମ୍ୟାକ୍ସିମମ୍ ଟାଇମ୍ ଆମେ କାଟିକିରି ୟୁଜ୍ କରୁ। ତ କିଏ କିଏ କହିବେ? ତ ପେଷ୍ଟଟା ସେପଟ ବାଥରୁମ୍ରେ ରହିଯାଇଛି, ଦେଇ ସେପଟରେ ଗାଧଉଛି। ତ ମୁଁ କ'ଣ କଲି ନା, ଏଇପଟେ ଯେଉଁ ପୁରୁଣାଟା ଥିଲା ସେଇଟାକୁ କାଟିକିରି ମୁଁ ୟୁଜ୍ କରୁଛି। ତ ଆଜି ଆପଣମାନେ ସତ ସତ କହିବେ, ଆପଣମାନେ କାଟିକି ୟୁଜ୍ କରନ୍ତି କି ଫୋପାଡ଼ି ଦିଅନ୍ତି? କାହିଁକିନା ଆ ଭିତରେ ବହୁତ ରହିଯାଇଥାଏ ଭିତରକୁ। ଏଥିରେ ବେଶୀ ନାହିଁ, କାହିଁକିନା ଏଇଟା ବହୁତ ଚୁପା ହେଇଯାଇଛି ଅଲରେଡ଼ି। ବେଳେବେଳେ ବହୁତ ରହିଯାଇଥାଏ ଭିତରେ। ତ ଆଜି ଦେଖନ୍ତୁ କେତେ କେତେ ଅଛି। ତ ସତ ସତ କହିବେ ଆପଣମାନେ। ଦେଖିବା ଆଜି କେତେ ଜଣ ସତ କହୁଛନ୍ତି। ସତ କହିଲେ ଜଗନ୍ନାଥ, ତ ସତ କହିବେ। ତ ମୁଁ ବ୍ରସ୍ କରିସାରେ, ଏଇ ଭିତରେ ଆପଣମାନେ ସମସ୍ତେ ସତ ସତ କହିଦିଅନ୍ତୁ। ଇଏ ହେଲା ମୋର ଆଜିର ମର୍ଣ୍ଣିଂ ବ୍ରେକଫାଷ୍ଟ। ମର୍ଣ୍ଣିଂ ବ୍ରେକଫାଷ୍ଟରେ କିଛି କରିବାକୁ ଇଚ୍ଛା ହେଉନି, କିଛି ତ ରୋଷେଇବାସ କରିବାକୁ ଇଚ୍ଛା ହେଉନି। ଆଉ କରୋନା ଗଲେ ଯାଇ ଖୁସି ଲାଗିବ, ସବୁ କରିବାକୁ ଇଚ୍ଛା ହେବ। ସବୁ ନର୍ମାଲ ହେଲେ ପିଲା ସ୍କୁଲ କଲେଜ ଯିବେ, ଆମେ ସବୁ ବାହାରକୁ ଯିବୁ ବୁଲିବା ପାଇଁ। ସବୁ କିଛି ଖୋଲିଗଲେ, କରୋନା ଚାଲିଗଲେ ଯାଇ ସବୁ କିଛି ନର୍ମାଲ ଇଚ୍ଛା ହେବ।
ତ ଆଜି ବ୍ରେକଫାଷ୍ଟ କିଛି ଇଚ୍ଛା ବନେଇବାକୁ ନାହିଁ ଏବେ, ମାନେ ବନେଇବାକୁ ଇଚ୍ଛା ନାହିଁ। ତ ଏଠି ଏ ବି ବିସ୍କୁଟ ମିଠାରେ ଟିକେ, ତାପରେ ଟିକେ ନମକିନରେ, ଏଇଟା ତ ମୋର ଅଲ୍ ଟାଇମ୍ ଫେଭରେଟ୍। ତାପରେ ତା ସହିତ ପାଣି। ଏଠି ବିସ୍କୁଟକୁ ପାଣିରେ ଡୁବେଇ ଡୁବେଇ ଖାଇବି। ଚା ମୁଁ ପିଉନି, କ୍ଷୀର ନେଇଥିଲେ ହେଇଥାନ୍ତା, କିନ୍ତୁ ପାଣିରେ ବେଟର୍ ଲାଗିବ ଟିକେ। କୁହୁ ଆଜି ଖାଇଛି ତ ପାଣିରେ ବିସ୍କୁଟ, ସେଥିପାଇଁ ମୋତେ ଟିକେ ଇଚ୍ଛା ହେଇଛି। ପାଣିରେ ହିଁ ବେଶୀ ଭଲ ଲାଗେ, ପାଣିରେ ବେଶୀ ଭଲ ଲାଗୁଛି। ତ ବର୍ଷା ଏବେ ଏଇ ଯେଉଁ ସମୟରେ ଘରେ ବସି କ'ଣ କରୁଛି ଦେଖନ୍ତୁ, ସେ ଅପଡ଼େଟ୍ ବି ଦେଇଦେଉଛି। ଏଇଠି ଦେଖିପାରୁଥିବେ ଆପଣମାନେ, ଦେଖିକି ତ ଯେଉଁମାନେ ମୋ ଫଲୋଅର୍ ଜାଣିପାରୁଥିବେ। ତ ବର୍ଷା ତାର କଟା କଟି ଛେଚା ଛେଚି, ମାନେ ଅଠା ଫଟା ଏସବୁ ଧନ୍ଦା ଚଲେଇଛି, ମାନେ ପେପରରୁ ସବୁ କ୍ରାଫ୍ଟ ବନେଇବା। ଆଉ ଆ ଭିତରେ ଗୋଟେ ବଢ଼ିଆ କ୍ରାଫ୍ଟ ବି ବନେଇ ଦେଇଛି ନିଜେ, ଦେଖନ୍ତୁ ଏଇଟା। ଆଉ ଏଇଟା ଆପଣମାନେ ମୋତେ କହିବେ ଯେ କେଉଁ କେଉଁ ଜିନିଷରେ ବନେଇଛି। ଦେଖନ୍ତୁ ଏଇଟା ଭଲସେ କୁହୁ ଦେଖାଉଛି ଆପଣମାନଙ୍କୁ। କୁହୁ ବହୁତ ଖୁସି, ତା ଦିଦି ବନେଇଛି ବୋଲି କୁହୁ ବହୁତ ଖୁସିରେ ଦେଖାଉଛି, ଦେଖନ୍ତୁ। ଆଉ ଏଇଟା କେଉଁ କେଉଁ ଜିନିଷରେ, ମାତ୍ର ତିନୋଟି ଜିନିଷରେ ମାନେ ମାର୍କେଟରୁ କିଣିବାକୁ ପଡ଼ିଛି। ତିନୋଟି, ହଁ, ଦୁଇଟି ଜିନିଷ କିଣିବାକୁ ପଡ଼ିଛି, ତିନିଟି ଜିନିଷ କିଣିବା ପାଇଁ ପଡ଼ିଛି। ସେଇ ତିନିଟି ଜିନିଷ କ'ଣ କ'ଣ କହିବେ। ତ ଫ୍ରେଣ୍ଡସ୍, ଏବେ ହେଉଛି ଖାଲି ଦେଖନ୍ତୁ ଆମ ଲାଇଫ୍ ତ ମୁଁ ଯେମିତି କହିଲି, ଖାଲି ଆମ ଲାଇଫ୍ କଥା କହୁନି। ଏବେ ଯୁଆଡ଼େ ଖୋଲିଲେ, ମୋବାଇଲ, ଟିଭି ଯାହା ଖୋଲିଲେ କ'ଣ ଆଖି ଆଗକୁ କ'ଣ ଆସୁଛି? ଖାଲି ସେଇ ଜିନିଷ ଆଖି ଆଗକୁ ଆସୁଛି। ତ ହଜବେଣ୍ଡ ଏବେ ଘରେ ରହିଛନ୍ତି ଆଉ ସେ ପୁରା ଉଦାସୀ ଉଦାସୀ ରହିଛନ୍ତି। ତାଙ୍କୁ ଦେଖିକିରି ମୋ ମନ ମୁଁ ଖୁସି କରିପାରୁନି ନା ବ୍ଲଗ୍ ମୁଁ ଠିକ୍ସେ କରିପାରୁନି। ସେଥିପାଇଁକା ମୁଁ 2 ଦିନ ବ୍ଲଗ୍ କରିପାରିନି ତାଙ୍କ ଉଦାସୀ ଚେହେରା ଦେଖିକି। ତ ମୋ ହଜବେଣ୍ଡ ଯେତେବେଳେ ମନ ଖୁସି ନାହିଁ, ତ ମୁଁ ଆଉ ମୋର ବ୍ଲଗ୍ ମିନ୍ସ ଖୁସି ମଜା ସେୟାର କରେ ମୁଁ ଆପଣମାନଙ୍କ ସହିତ। ଆଉ ଯେତେବେଳେ ହଁ ଲାଇଫ୍ରେ ଯାହା ଯେମିତି ଅପଡ଼େଟ୍, ଦୁଃଖ ସୁଖ ସେଇଟା ଦେବା କଥା, କିନ୍ତୁ ମୁଁ ମ୍ୟାକ୍ସିମମ୍ ଟାଇମ୍ ମୁଁ ଖୁସି ସେୟାର କରିବା ପାଇଁ ଚାହେଁ ଆଉ ଲାଇଫ୍ରେ ମୁଁ ବି ଖୁସିରେ ରହିବାକୁ ଚାହେଁ। କିନ୍ତୁ ମୋ ହଜବେଣ୍ଡଙ୍କ ଉଦାସୀ ଚେହେରା ଦେଖିକିରି ମୋତେ ଆଉ ମାନେ ଭଲସେ ବ୍ଲଗ୍ କରିବା ପାଇଁକା ଇଚ୍ଛା ହେଉନି। ଆଉ ଉଦାସୀ ଉଦାସୀ କ'ଣ ଦେବି ବ୍ଲଗ୍? ତ ଚେଷ୍ଟା କରିଛି ଯାହା ଟିକେ ଖୁସି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ଯେତିକି ପସିବୁଲ୍ ଆପଣମାନଙ୍କୁ ହସେଇବା ପାଇଁକି ତ କରିଛି। ଯଦି ଆପଣମାନେ ହସିଥିବେ, ଖୁସି ଲାଗିଥିବ ତ ଆଜିର ଏଇ ବ୍ଲଗ୍ରେ ତ ନିଶ୍ଚୟ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆମେ ସମସ୍ତେ ମିଶିକି ପ୍ରାର୍ଥନା କରିବା ଯେ ଏ ସମୟ ବହୁତ ଜଲ୍ଦି ଯାଉ ଆମମାନଙ୍କ ଲାଇଫ୍ରୁ, ଆମମାନଙ୍କ ଲାଇଫ୍ ଆଗ ଭଳିଆ ହେଇଯାଉ, ଖୁସି ମଜା ଲାଇଫ୍ ଆମର ଯାହା ଥିଲା, ଯେମିତି ଆମେ ଚାଲୁଥିଲେ ବୁଲୁଥିଲେ, ସେମିତି ଆମେ ନର୍ମାଲି ସବୁକିଛି କରୁ। ଭାଇ, ଜୀବନ ମାନେ ଆରମ୍ଭ ଦିନରୁ ଛୋଟବେଳୁ ଏମିତି ଜୀବନ କେବେ ଦେଖିନଥିଲି ମୋ ଜୀବନରେ ଯେ କଲେଜ ସ୍କୁଲ ଏମିତି ବର୍ଷ ବର୍ଷ ଧରିକିରି ବନ୍ଦ ରହିବ। ଏମିତି ଆମ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଘଟଣା ଘଟିଛି ଯେ କରୋନା ଲାଇଫ୍ରେ ଆସିଛି, ମାସ୍କ ଲଗାଅ, ମାନେ କଲେଜ ଅଫିସ୍ ଏମିତି ବନ୍ଦ ହେବ, ମାନେ କ୍ୟାଣ୍ଟ ବିଲିଭ୍, ମାନେ ଦେଖିନଥିଲା ଆଖି। ତ ବର୍ଷା ହେବ ବୋଲି ସକାଳୁ ସକାଳୁ ସବୁ ତକ କପଡ଼ା କାଲିଠୁ ଶୁଖୁଥିଲା, ତ ମୁଁ ଟିକେ ଖରା ଖାଇଥିଲେ ଆଣିଥାନ୍ତି, କିନ୍ତୁ ବର୍ଷା ହେବ ଦେଖିକିରି ପବନ ବର୍ଷା ଏମିତି ମେଘୁଆ ପାଗ ରହିଲା, ନେଇ ଆସିଲି। କିନ୍ତୁ ଦେଖିଲା ବେଳକୁ ଆକାଶରେ ଏବେ ଆଉ ମେଘ ପୁରା ଗାୟବ ହେଇଗଲାଣି। ହେଇଥିଲେ ଟିକେ ବର୍ଷା ଭଲ ବି ଲାଗିଥାନ୍ତା, କିନ୍ତୁ ଏବେ ପୁରା ବର୍ଷା ଗାୟବ ହେଇଗଲା। ତ କପଡ଼ା ସବୁ ନେଇ ଆସିଥିଲି, ଏବେ ସବୁ ତୋଳି ତାଳିକିରି ରଖିଦେବି, ତାପରେ ମୁଁ ଯିବି ଗାଧେଇବି ଆଉ ତାପରେ ରୋଷେଇବାସ କରିବି। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ। ଆଉ ହଁ, ସ୍ପେଶାଲ୍ ଭିଡ଼ିଓଟା ପାଇଁ ପ୍ଲିଜ୍ ଲାଇକ୍ କରିଦେବେ। ଦେଇ ଯେଉଁ ଏତେ ମେହନତରେ ଗାଁରୁ ମୋ ଭାଣିଜୀ କରିକି ଭିଡ଼ିଓ ପଠେଇଛନ୍ତି, ବିଲକୁ ଯାଇଛନ୍ତି, ତାଙ୍କ ବିଲ ବହୁତ ଦୂରରେ ଗାଁ ତାଙ୍କ ଘରଠୁ, ସେଠି ଯାଇକି ସେ ସୁଟିଂ କରିଛନ୍ତି। ମୁଁ କହିଲି ହଁ ଦେଇ, ତୁମେ ଯାହା ହେଲେ ବି ଟିକେ ଦେବ ଆଉ ଆମେ ବି ଦେଖିବୁ। ମୁଁ 2 ଦିନ ହେଲାଣି ଭିଡ଼ିଓ ମୋ ପାଖକୁ ଆସି ସାରିଛି, ଦେଇ ଗଲା ପରେ ପରେ ମୋ ପାଖକୁ ତୁରନ୍ତ ପଠେଇଥିଲେ ତା ପରଦିନ, କିନ୍ତୁ ମୁଁ ଯେହେତୁ ଭିଡ଼ିଓ ଏଡ଼ିଟିଂ କରିନଥିଲି ସେଥିପାଇଁକା ଆପଣମାନଙ୍କ ସହିତ ସେୟାର କରିପାରୁନଥିଲି। ତ ଲାଇକ୍ କରିଦେବେ ନିଶ୍ଚୟ। ରହିଲି।